ଆଜି ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଦେଖିବା ଟାଲିର ଭାଉଚର ଏଣ୍ଟ୍ରି। ଟାଲିରେ କେମିତି ଭାଉଚର ଏଣ୍ଟ୍ରି କରାଯାଏ। 13 ଟାଇପ୍ସ ଅଫ୍ ଭାଉଚର, ଅର୍ଥାତ୍ 13 ପ୍ରକାର ଭାଉଚର ଅଛି। 13 ପ୍ରକାର ଭାଉଚରରୁ 1 number voucher journal voucher. Journal voucher entry କେମିତି କରିବା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମେ ଗୋଟେ କମ୍ପାନୀ ତିଆରି କରିବା। ଟାଲି ଓପେନ୍ କରିସାରିଲା ପରେ ଟାଲି ଆଇକନ୍ ଡେସ୍କଟପ୍ ଉପରେ ଅଛି, ଦେଖିବା ଏଠି ଟାଲି ଆଇକନ୍ ଅଛି। ଟାଲି ଆଇକନ୍ ଅଛି। ଟାଲି ଆଇକନ୍ ଓପେନ୍ କଲା ପରେ କମ୍ପାନୀ ଇନଫୋ ଅଛି। Company info first chapter gateway of Tally କୁହାଯାଏ। ସେଥିରେ କ୍ରିଏଟ୍ କମ୍ପାନୀ। ଟାଲି ଓପେନ୍ କଲା ପରେ କ୍ରିଏଟ୍ କମ୍ପାନୀ ଅପସନ୍ ଯିବା ଏବଂ ଗୋଟେ କମ୍ପାନୀ ତିଆରି କରିବା, ଟାଟା କମ୍ପାନୀ। ଟାଟା କମ୍ପାନୀ ନାଁରେ କମ୍ପାନୀ ତିଆରି କଲି, ଦେନ୍ ସେଭ୍ କରିବା। ଏବେ ଯିବା ଆକାଉଣ୍ଟିଂ ଭାଉଚର। ଯେଉଁ ଆକାଉଣ୍ଟିଂ ଭାଉଚର ଅଛି, press enter key. Enter key press କଲେ ଦେଖିଲେ ଆମେ ଏଇଠି ଫାଷ୍ଟ ଭାଉଚର ଡିଫଲ୍ଟ ଆସିଛି ପେମେଣ୍ଟ ଭାଉଚର। ଆମର ଜର୍ନାଲ ଭାଉଚର ଦରକାର। ଜର୍ନାଲ ଭାଉଚର ପାଇଁ F7 function key, function key F7, F7 press କଲି। ଦେଖିବା ଏଠି ପେମେଣ୍ଟ ଭାଉଚର ଥିଲା, ଚେଞ୍ଜ ହେଲା କ'ଣ ନା ଜର୍ନାଲ ଭାଉଚର। ଜର୍ନାଲ ଭାଉଚରରେ ଫାଷ୍ଟ ଯଦି କ୍ୱେଶ୍ଚନ୍ ଆସେ କମେନ୍ସ ବିଜନେସ୍, ଯଦି question number 1, transaction number 1 ଅଛି commence business with capital 5 lakhs। Business ଆମେ ଷ୍ଟାର୍ଟ କରୁଛୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରାହେଇଛି 5 ଲାକ୍ସରେ, ତାହେଲେ ତାର ଜର୍ନାଲ କ'ଣ ହେବ? ଜର୍ନାଲ ଏଣ୍ଟ୍ରି ଆସିବ cash account debit to capital। ତେଣୁକରି ପ୍ରଥମେ ଆମେ ବାଇ ଅଛି, ଏଠି ଉପରେ ଲେଖା ହେଇଛି ବାଇ, ସେଇ ଜାଗାରେ କ୍ୟାସ୍ ଟାଇପ୍ କରିବା, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି କ୍ୟାସ୍ ଆକାଉଣ୍ଟ। ଯଦି କ୍ୟାସ୍ ଆକାଉଣ୍ଟ ଆସିନଥାଏ ତାହେଲେ F12 press କରିବା। ସମୟ ସମୟରେ କ୍ୟାସ୍ ଆକାଉଣ୍ଟ ଆକ୍ଟିଭେଟ୍ ନଥିବ, ସେ କ୍ୟାସ୍ ଆକାଉଣ୍ଟକୁ ଆଣିବା ପାଇଁ F12 function key କିବୋର୍ଡ଼ରୁ ପ୍ରେସ୍ କରିବା। ଦେନ୍ ଦେଖିବା ଏଇଠି allow cash account in journal voucher, ଯେଉଁଟାକି ୟେସ୍ ଅଛି। ଯଦି ଏଇଠି ନୋ ହେଇଥାନ୍ତା, ଦେନ୍ ସେଭ୍ କରୁଛି ମୁଁ, ନୋ ହେଇଥାନ୍ତା ତାହେଲେ ରାଇଟ୍ ସାଇଡ଼୍ରେ କ୍ୟାସ୍ ଆସୁନାହିଁ, ତେଣୁକରି କ୍ୟାସ୍ ଦରକାର। କ୍ୟାସ୍ ପାଇଁ F12 press କରିବା। ଏଇଠି ଲେଖା ହେଇଛି allow cash account in journal voucher, yes କରିବା, ଦେନ୍ ସେଭ୍ କରିବା। ଦେଖିବା ଆମେ କ୍ୟାସ୍ ଆକାଉଣ୍ଟ ଆସିଲା। କ୍ୟାସ୍ରେ କ୍ୟାସ୍ ସିଲେକ୍ସନ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ଡେବିଟ୍ ଆମାଉଣ୍ଟ ଅଛି କେତେ? 5 lakhs। Cash debit 5 lakhs। Then ଆସିଲା to credit side to capital account। ଲେଖିବା ଆମେ କ୍ୟାପିଟାଲ ଆକାଉଣ୍ଟ, କିନ୍ତୁ କ୍ୟାପିଟାଲ ଆକାଉଣ୍ଟ ଏଣ୍ଟ୍ରି ହେବ ନାହିଁ। ଏଥିପାଇଁ ଲେଜରରେ ଡିଫଲ୍ଟ କ୍ୟାସ୍ ଆଉ ପ୍ରଫିଟ୍ ଲସ୍ ଥାଏ। କ୍ୟାସ୍ ପ୍ରଫିଟ୍ ଲସ୍କୁ ଛାଡ଼ିକି ଆଉ ଯାହା ଦରକାର ଅଛି ତାକୁ ଆମେ ତିଆରି କରିବା। ତିଆରି କରିବା ପାଇଁ ସର୍ଟକଟ୍ ଅଲ୍ଟ ସି। ଏଗେନ୍ କହୁଛି, ତିଆରି କରିବା ପାଇଁ ନୂଆ ଆକାଉଣ୍ଟକୁ ଅଲ୍ଟ ସି ପ୍ରେସ୍ କରିବା। Alt C, Alt C press କଲି, ଆସିଲା ଲେଜର କ୍ରିଏସନ୍, ଲେଖା ହେଇଛି ଲେଜର କ୍ରିଏସନ୍ ସେକେଣ୍ଡାରୀ। ଏଇଠି ଲେଖିବା ଆମେ capital account, capital account. Then under ledger list ପଢ଼ିଥିଲେ ଆମେ ଲେଜର ଆକାଉଣ୍ଟ ତିଆରି କରିବା ସମୟରେ ଆକାଉଣ୍ଟର ନାଁ belongs to 28 group, 28 term ପଢ଼ିଥିଲେ। ସେ 28 ଟର୍ମରୁ ସିଲେକ୍ସନ୍ କରିବା ଯେଉଁଟାକି ଆମେ କ୍ୟାପିଟାଲ ଆକାଉଣ୍ଟ ପକାଇଛେ ବା କ୍ୟାପିଟାଲ ଆକାଉଣ୍ଟ କାହା ଅଣ୍ଡରରେ ପଡ଼େ ନା ଲିଷ୍ଟ ଅଫ୍ ଗ୍ରୁପ୍ ଭିତରୁ ଆମେ ସିଲେକ୍ସନ୍ କରିବା କ୍ୟାପିଟାଲ ଆକାଉଣ୍ଟ। ତେଣୁକରି capital account under capital account selection କଲେ, then press enter key and save it। Save କଲେ, ଦେନ୍ ନେରେସନ୍ ଫିଲ୍ଡରେ being the business started, ଏ ଯେଉଁ ଡେବିଟ୍ କ୍ରେଡ଼ିଟ୍ କାହିଁକି କରାଗଲା? ଡ୍ୟୁ ଟୁ ବିଜନେସ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ଡେବିଟ୍ କ୍ରେଡ଼ିଟ୍ କରାଗଲା। ଦେନ୍ ସେଭ୍ କରିବା, enter, press enter key, save। Save କଲେ 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର ଟ୍ରାଞ୍ଜାକ୍ସନ୍ ଯଦି ଆସେ withdraw cash for personal use 35,000। ସେଠି ଆମେ ୟା ପୂର୍ବରୁ ଦେଖିଥିଲେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଇଥିଲା ବାଇ ଓନର୍ 5 ଲାକ୍ସ। ସେ 5 ଲାକ୍ସ କ୍ୟାପିଟାଲରୁ ଯଦି ଓନର୍ ଚାହିଁବ ତାହେଲେ ୱିଡ୍ର କରିନେବ ପର୍ସନାଲ ୟୁଜ୍ ପାଇଁ। ଲେଟ୍ କ୍ୱେଶ୍ଚନ୍ ନମ୍ବର 2 ଅଛି, ଟ୍ରାଞ୍ଜାକ୍ସନ୍ ନମ୍ବର 2 ଅଛି withdraw cash for personal use 35,000। ତାହେଲେ ତାର ଜର୍ନାଲ ଏଣ୍ଟ୍ରି ହେବ drawings account debit to cash। ତ ଡ୍ରଇଂସ୍ ଆକାଉଣ୍ଟ ତଳେ ଲେଖିବା କ୍ୟାସ୍, ଉପରେ ଡ୍ରଇଂସ୍ ଆକାଉଣ୍ଟ। ଏଇଠି ଆମେ ଡ୍ରଇଂସ୍ ଆକାଉଣ୍ଟ ନାହିଁ, ଅଲ୍ଟ ସି ପ୍ରେସ୍ କରିବା। କହିଥିଲି ନୂଆ ନୂଆ ଆକାଉଣ୍ଟ ଦରକାର ହେଲେ Alt C shortcut key press କରିବା। ଅଲ୍ଟ ସି ପ୍ରେସ୍ କଲେ ଲେଜର କ୍ରିଏସନ୍ ଦେଖେଇବ, ଯେଟା ଦେଖେଇଛି ଲେଜର କ୍ରିଏସନ୍। ବର୍ତ୍ତମାନ ଡ୍ରଇଂସ୍ ଆକାଉଣ୍ଟ ଟାଇପ୍ କଲି। ଅଣ୍ଡର ଦେଖିବା ଲିଷ୍ଟ ଅଫ୍ ଲେଜରରୁ କ୍ୟାପିଟାଲ। କହିଥିଲି ମୁଁ ଡ୍ରଇଂସ୍ ଆଫେକ୍ଟ କରେ କ୍ୟାପିଟାଲକୁ, ତ କ୍ୟାପିଟାଲ ଆକାଉଣ୍ଟ ସିଲେକ୍ସନ୍ କଲେ, ଦେନ୍ ସେଭ୍ କରିବା। ଆସିଲା 35,000 ଲେଖିଲି। ୱିଡ୍ର କରିଛି ଓନର୍ 35,000 ପର୍ସନାଲ୍ ୟୁଜ୍ ପାଇଁ। ଦେନ୍ ଟୁରେ କ୍ୟାସ୍ ସିଲେକ୍ସନ୍ କରିବା, କାହିଁକି ନା ଆମର ଜର୍ନାଲ ଥିଲା drawings account debited to cash। ତାହେଲେ ଡେବିଟ୍ 35, କ୍ରେଡ଼ିଟ୍ 35। ଏଠି ଲେଖିଦେବା being the cash withdraw, narration field type କରିଦେଲେ, then save। Then question number, transaction number ଯଦି ଆସେ depreciation of machinery, machinery depreciation, ମେସିନାରୀର ମୂଲ୍ୟ କମିଯିବା, ହ୍ରାସ ପାଇବା, ଡେପ୍ରିସିଏସନ୍ ଅଫ୍ ମେସିନାରୀ 16,000 ନେଇଛି ଆମାଉଣ୍ଟ। ତାହେଲେ transaction number 3, depreciation of machinery 16,000। ତାର ଆନ୍ସର୍ ଅର୍ଥାତ୍ ଜର୍ନାଲ ଏଣ୍ଟ୍ରି ହେବ ଡେବିଟ୍, ଜର୍ନାଲ ଏଣ୍ଟ୍ରି ହେବ depreciation account debit to credit ଆମେ କରିବା ମେସିନାରୀ ଆକାଉଣ୍ଟ। ତାହେଲେ ଉପରେ ଦରକାର ଡେପ୍ରିସିଏସନ୍, ଏଠି ଡେପ୍ରିସିଏସନ୍ ଆକାଉଣ୍ଟ ନାହିଁ। କହିଥିଲି ଅଲ୍ଟ ସି ପ୍ରେସ୍ କରିବା, ଡେପ୍ରିସିଏସନ୍ ଆକାଉଣ୍ଟ ଲେଖିବା। Depreciation account under indirect expenses selection କରିବା। ଡେପ୍ରିସିଏସନ୍ ନମିନାଲ ଆକାଉଣ୍ଟରେ ଇନଡାଇରେକ୍ଟ ଏକ୍ସପେନ୍ସ ପଡ଼େ। ଦେନ୍ ସେଭ୍ କଲେ, ଆମାଉଣ୍ଟ 16,000 ଏଣ୍ଟ୍ରି କଲି। ଦେନ୍ ଟୁରେ ଅଲ୍ଟ ସି ପ୍ରେସ୍ କରିବା, ମେସିନାରୀ ଆକାଉଣ୍ଟ ଯେଉଁଟାକି ଫିକ୍ସଡ ଆସେଟ୍, ରାଇଟ୍ ସାଇଡ଼୍ର ସିଲେକ୍ସନ୍ କଲି ଫିକ୍ସଡ ଆସେଟ୍, ଦେନ୍ ସେଭ୍ କରିବା। ଦେନ୍ ବିଙ୍ଗ ନେରେସନ୍ ଟାଇପ୍ କରିବା। ଲସ୍ ଅଫ୍ ଗୁଡ୍ସ, 4 ନମ୍ବର ଟ୍ରାଞ୍ଜାକ୍ସନ୍ ଅଛି loss of goods by fire। Loss of goods by fire 17,000। ତାହେଲେ debit loss of goods account, credit purchase। Purchase ଏଇଥିପାଇଁ ଯେହେତୁ ଆମେ ଗୁଡ୍ସ ପରଚେସ୍ କରିକି ଆଣିଥିଲେ, ଷ୍ଟକ୍ରୁ ମାଇନସ୍ ହେବ, ସେଥିପାଇଁ ଡେବିଟ୍ ହେବ loss of goods account, then credit କରିବା ପରଚେଜ୍ ଆକାଉଣ୍ଟ। ତ ଉପରେ ଆମେ ବାଇରେ ଲେଖିବା Alt C loss of goods account, loss of goods account debit। ଆଚ୍ଛା, ଆମାଉଣ୍ଟ, ସରି, ଆମର group loss of goods, loss ଆସିଛି ଅର୍ଥାତ୍ ଅଫିସ୍ ଏକ୍ସପେନ୍ସେସ୍, ଏକ୍ସପେନ୍ସ ବା ଲସେସ୍, ଯେଉଁଟା ଏକ୍ସପେନ୍ସ ଲସ୍, ଯେହେତୁ ଏଠି ଲସ୍ ନାହିଁ, ଆମେ ଏଣ୍ଟ୍ରି କରିବା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏଇଟା ମେଣ୍ଟେନ୍ କରିବ ଅଫିସ୍, ଅଫିସରୁ ମେଣ୍ଟେନ୍ ହୁଏ ବୋଲି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯଦି ଫ୍ୟାକ୍ଟ୍ରି ଖର୍ଚ୍ଚ ହୋଇଥାନ୍ତା ତାହେଲେ ଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ଏଠି ଅଫିସ୍ ମେଣ୍ଟେନ୍ କରିବ, ସେଥିପାଇଁ ଲସ୍ ଅଫ୍ ଗୁଡ୍ସକୁ ଇନଡାଇରେକ୍ଟ ଏକ୍ସପେନ୍ସ ପକାଇଲେ। ଆମାଉଣ୍ଟ 17,000। ଟୁରେ ରଖିବା ଅଲ୍ଟ ସି ପରଚେଜ୍ ଆକାଉଣ୍ଟ, ଅଣ୍ଡରରେ ପରଚେଜ୍ ଆକାଉଣ୍ଟ, ସେଭ୍ କଲେ, then type narration, then save it. Question number 5, bought office stationery. Bought office stationery from RK bookstore 2500, 2500। ଯଦି ଆମେ ଅଫିସ୍ ଷ୍ଟେସନାରୀ RK book ଷ୍ଟୋରରୁ ବାକିରେ କିଣିଛେ, ନାଁ ଦେଇଛି RK book store, ଅର୍ଥାତ୍ କ୍ରେଡ଼ିଟ୍ରେ ଆସିଛି, ବାକିରେ ଆସିଛି, ସେଥିପାଇଁ bought office stationery, office stationery expenses, office ପାଇଁ ଏକ୍ସପେନ୍ସ, ଏକ୍ସପେନ୍ସଟା ଡେବିଟ୍ ଜାଣିଛେ ଆମେ, ସେଥିପାଇଁ ଅଫିସ୍ ଷ୍ଟେସନାରୀ ଉପରେ debit, Alt C office stationery account indirect expenses, amount 2500 or 2500 to Alt C RK Bookstore. Under sundry creditor, ବାକିରେ ଆସିଛି sundry creditor ପାଖରୁ।
ଦେନ୍ ଏଣ୍ଟର ପ୍ରେସ୍ କରିକି ସେଭ୍ କରିବା। Then type your narration, save it. 6 number question ଆସେ, bought furniture from Sai Furniture, Alt C, furniture account debit. ଏଠି ବି ମଧ୍ୟ କ୍ରେଡ଼ିଟ୍ରେ ଆସିଛି, ଫର୍ଣ୍ଣିଚର ଆସିଛି କ୍ରେଡ଼ିଟ୍ରେ ଫ୍ରମ୍ ସାଇ ଫର୍ଣ୍ଣିଚର 28,000ରେ। ସଣ୍ଡ୍ରି କ୍ରେଡ଼ିଟର ସିଲେକ୍ସନ୍ କରିବା। ଯେହେତୁ କ୍ରେଡ଼ିଟ୍ରେ ଆସିଛି, କ୍ରେଡ଼ିଟ୍ରେ ଆମେ କିଣିଛେ, ସପ୍ଲାୟର ନାଁ ସାଇ ଫର୍ଣ୍ଣିଚର, ତାହେଲେ ସଣ୍ଡ୍ରି କ୍ରେଡ଼ିଟର ସିଲେକ୍ସନ୍ କଲେ, ଦେନ୍ ସେଭ୍ କଲେ 28,000। ଦେନ୍ ଟୁରେ Sai Furniture, Alt C press କଲି, Sai Furniture account under sundry creditor, then save it. Number 7, ଯଦି ଆସେ ଏମିତି ସେୟାର କ୍ୟାପିଟାଲ। ଫାଷ୍ଟ ଆମେ 1 ନମ୍ବର କ୍ୱେଶ୍ଚନରେ କ୍ୟାପିଟାଲ ଇନଭେଷ୍ଟ କରିଥିଲେ, ଜଣେ ଓନର କ୍ୟାପିଟାଲ ଇନଭେଷ୍ଟ କରିଥିଲା 5 ଲାକ୍ସରେ। ଯଦି ଆଉ ଜଣେ ଚାହେଁ ତାର ପାର୍ଟନର ଜଏନ୍ କରିବ, ତାହେଲେ ତାକୁ ସେୟାର କ୍ୟାପିଟାଲ କୁହାଯାଏ। Share capital 5 lakh invest, first capital invest ହେଇଥିଲା 5 ଲାକ୍ସ। ଯଦି ଆସି ଜଣେ ପାର୍ଟନର ବିଜନେସ୍ କରିବ ବା ଓନର ସାଙ୍ଗରେ ମିଶିକରି ପାର୍ଟନର ବିଜନେସ୍ କରିବ, ତାହେଲେ ସିଏ ଇନଭେଷ୍ଟ କରୁଛି ଏଠି 4 ଲକ୍ଷ, 4 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି। ତେଣୁକରି ଆମେ ଯେହେତୁ ଯେମିତି ଥିଲା ଆମର capital account, cash account debited to capital account first question ବା ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍, ସେମ୍ ଟାଇପ୍ରେ ଏଠି ସେୟାର କ୍ୟାପିଟାଲ, ସେଠି ଥିଲା କ୍ୟାପିଟାଲ, ଏଠି ଲଗାଇବା ସେୟାର କ୍ୟାପିଟାଲ। ସେଠି ଥିଲା ଡେବିଟ୍ କ୍ୟାସ୍, ଏଠି କ୍ୟାସ୍ ଡେବିଟ୍ ରହିବ। ସେଥିପାଇଁ cash account debit, let 4 lakhs, 4 lakhs. Cash account debit 4 lakhs to Alt C press କରିବା, Alt C share capital under ସେ capital account selection କରିବା, then save କରିବା। Narration ଲେଖିବା, being the share capital invested by person ର ନାଁ ଲେଖିଦେବା, ମିଷ୍ଟର ଜନ୍, ମିଷ୍ଟର ହରି, ଏସବୁ। ତାହେଲେ ଇଏ ଥିଲା ଜର୍ନାଲ ଭାଉଚର। ଟାଲିରେ ଆକାଉଣ୍ଟିଂ ଭାଉଚରରେ ଫାଷ୍ଟ ଭାଉଚର ଜର୍ନାଲ ଭାଉଚର କେମିତି ଏଣ୍ଟ୍ରି କରାଯାଏ। ତାହେଲେ 7ଟା ଭାଉଚର ଏଣ୍ଟ୍ରି କରିଛି, ଦେଖିବା ପାଇଁ ଆମେ ଯିବା ଡିସପ୍ଲେ ଡେ ବୁକ୍। ଦେଖିଲେ 7ଟା ଭାଉଚର ଏଇଠି ଅଛି, cash, drawing, depreciation, loss of goods, office stationery, furniture, cash, ସବୁ ଜର୍ନାଲ ଭାଉଚର ଏଣ୍ଟ୍ରି କରିଛେ। 7ଟା ଭାଉଚର ଏଣ୍ଟ୍ରି କରିଛେ, ଇନୱାର୍ଡ଼ ହେଇଛି, କେତେ ଆମାଉଣ୍ଟ ଇନୱାର୍ଡ଼ ହେଇଛି। ଦେନ୍ ଯଦି ମ୍ୟାଚ୍ କରିବା ତାହେଲେ ପ୍ରଫିଟ୍ ଲସ୍ରେ ସମସ୍ତଙ୍କର ନେଟ୍ ଲସ୍, ଯଦି ବିଜନେସ୍ ଲସ୍ ଚାଲିଥିବ 18,500, ତାହେଲେ ଏଣ୍ଟ୍ରି ଠିକ୍ ଅଛି, ନା ଅଦରୱାଇଜ୍ କେଉଁଠି ଗ୍ରୁପ୍ ଭୁଲ ଅଛି କିମ୍ବା ଆମାଉଣ୍ଟ ଭୁଲ ଅଛି, ଆମେ ଚେକ୍ କରିପାରିବା। ଇଏ ଥିଲା ଜର୍ନାଲ ଭାଉଚର।